ଟିମ୍ ଇଣ୍ଡିଆକୁ ତାର ନୂଆ ଅଧିନାୟକ ମିଳିଗଲା। ରୋହିତ ଶର୍ମାଙ୍କ ପରେ କିଏ ହେବ ଅଧିନାୟକ, ଯେଉଁ ଚର୍ଚ୍ଚା ହେଉଥିଲା, ବୋଧହୁଏ ଟିମ୍ ଇଣ୍ଡିଆ ତାର ନୂଆ ଅଧିନାୟକ ପାଇଗଲା। କିଛି ବର୍ଷ ପାଇଁ ସେ ଅଧିନାୟକ ହେଇ ନ ପାରନ୍ତି, କିନ୍ତୁ ଯଦି ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗକୁ ଯଦି ଭଲ ପ୍ରଦର୍ଶନ କରି ଦେଖାନ୍ତି, ତେବେ ସେ ହିଁ ଭାରତର ଟିମ୍ର ଫ୍ୟୁଚର ଅଧିନାୟକ ବା ଲଙ୍ଗ ଟର୍ମ ପାଇଁ ଅଧିନାୟକ ହେବା ପାଇଁ ଯାଉଛନ୍ତି। ମୁଁ ଶୁଭମାନ ଗିଲ୍ଙ୍କ କଥା କହୁଛି, କାରଣ ଶୁଭମାନ ଗିଲ୍ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ହୋଇଛନ୍ତି। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଲେ, ଟ୍ରେଡ୍ ମାଧ୍ୟମରେ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହୋଇଛନ୍ତି, ତେବେ ଗୁଜରାଟ ଟାଇଟନ୍ସ ତାର ନୂଆ ଅଧିନାୟକ ଘୋଷଣା କରିଛି ଏବଂ ଶୁଭମାନ ଗିଲ୍ ହୋଇଛନ୍ତି ନୂଆ ଅଧିନାୟକ। ତେବେ ଶୁଭମାନ ଗିଲ୍ ଯଦି ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଗୁଜରାଟ ଟାଇଟନ୍ସକୁ ଗୋଟେ ଭଲ ପୋଜିସନକୁ ନେଇ ଆସୁଛନ୍ତି, ତେବେ ଲାଗୁଛି ବିସିସିଆଇ କନସିଡର କରିବ ତାଙ୍କ କ୍ୟାପ୍ଟେନସିପ୍ ପାଇଁ। ଏଇଥିପାଇଁ କରିବ, କାରଣ ଯଦି ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ଅନ୍ୟ କୌଣସି ପ୍ଲେୟାର ବର୍ତ୍ତମାନ କ୍ୟାପ୍ଟେନ୍ ହୁଅନ୍ତି, ସେମାନେ ଲଙ୍ଗ ଟର୍ମ କ୍ୟାପ୍ଟେନ୍ସି କରିପାରିବେ ନାହିଁ, କାରଣ ଏମାନଙ୍କର ବୟସ ବଢ଼ି ଚାଲିଛି। ହେଲେ ଶୁଭମାନ ଗିଲ୍ ଯେହେତୁ ଜଣେ ରେଗୁଲାର ପ୍ଲେୟାର ବା ଟିମ୍ ଇଣ୍ଡିଆର ସବୁ ଫର୍ମାଟ୍ରେ ଖେଳୁଛନ୍ତି, ଟେଷ୍ଟ, ଟି20 ଏବଂ ୱାନ୍ଡେରେ, ଏବଂ ତାଙ୍କ ବୟସ ମଧ୍ୟ ଅଛି, ଅତି ୟଙ୍ଗ ଅଛନ୍ତି, ତେବେ ତାଙ୍କୁ ଲଙ୍ଗ ଟର୍ମ ପାଇଁ କ୍ୟାପ୍ଟେନ୍ କରିପାରେ ବିସିସିଆଇ। ଆଗାମୀ ଆଇପିଏଲ୍ ଶୁଭମାନ ଗିଲ୍ଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ଅଗ୍ନି ପରୀକ୍ଷା ଏଇଥିପାଇଁ ହେବ, କାରଣ ବିସିସିଆଇର ନଜର ଶୁଭମାନ ଗିଲ୍ଙ୍କ ଉପରେ ରହିବ ଯେ ଶୁଭମାନ ଗିଲ୍ କେମିତି ପ୍ରଦର୍ଶନ କରୁଛନ୍ତି। ଏଥର ଆଇପିଏଲ୍ ଭାବି ନିଅନ୍ତୁ ଯେମିତି ଶୁଭମାନ ଗିଲ୍ଙ୍କ ପାଇଁ ଗୋଟିଏ କ୍ୟାପ୍ଟେନ୍ସି ଅଡିସନ୍ ବା କ୍ୟାପ୍ଟେନ୍ ହେବା ପାଇଁ ସେ ଅଡିସନ୍ ଦେବେ। ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଦୁଇ ବର୍ଷ ମଧ୍ୟରେ ପ୍ରତିଟି ଫର୍ମାଟ୍ର କ୍ୟାପ୍ଟେନ୍ ଶୁଭମାନ ଗିଲ୍ ହିଁ ହେବେ। ଏକଥା ଲେଖି ରଖନ୍ତୁ, ଯଦି ଭଲ ପ୍ରଦର୍ଶନ କରୁଛନ୍ତି। ଆଉ ଯଦି ତାଙ୍କ କ୍ୟାପ୍ଟେନ୍ସିରେ ସେ ଭଲ ପ୍ରଦର୍ଶନ କରୁନାହାନ୍ତି, ତେବେ ଆଶା ଲାଗୁନି ତାଙ୍କର କ୍ୟାପ୍ଟେନ୍ସି ସ୍ୱପ୍ନ ଆଗକୁ ବଢ଼ିବ ନା ନାହିଁ। କିନ୍ତୁ ଗୋଟିଏ ସିଜନରେ ବିସିସିଆଇ ଏଭଳି କୌଣସି ନିଷ୍ପତ୍ତି ନେବ ନାହିଁ। ଗୋଟେ ଦୁଇଟି ସିଜନ ଦେଖିବ, ତାପରେ ଯାଇ କୌଣସି ନିଷ୍ପତ୍ତି ନେବ। ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସକୁ ଆସିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସବୁଠାରୁ ଖରାପ କଥା କ'ଣ ଜାଣିଛନ୍ତି? ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସକୁ ଯାଇଥିଲେ ଏବଂ ସେଠାରେ ଅଧିନାୟକ ହେଇଥିଲେ, ଭଲ ପ୍ରଦର୍ଶନ କରିଥିଲେ, ତାପରେ ତାଙ୍କୁ ଟିମ୍ ଇଣ୍ଡିଆରେ ଅଧିନାୟକ ପଦ ପାଇଁ ସୁଯୋଗ ମିଳିଥିଲା। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସରେ ଏଥର କ୍ୟାପ୍ଟେନ୍ ହେବେ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତ ଶର୍ମା ହିଁ ମୁମ୍ବାଇ ଇଣ୍ଡିଆନ୍ସକୁ ଲିଡ୍ କରିବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହେବେନି, ତାଙ୍କୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି ଦିଆଯିବ ତ ନା ଅନ୍ୟ କାହାକୁ ନିର୍ଭର କରିବ ବା ଅନ୍ୟ କାହା ଉପରେ ନଜର କରିବ, ଫୋକସ୍ କରିବ ବିସିସିଆଇ? ମୋ ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଭୁଲ ଷ୍ଟେପ୍ ନେଇଛନ୍ତି। ଚର୍ଚ୍ଚା ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା କେବଳ ଟଙ୍କା ପାଇଁ ଏଭଳି ଷ୍ଟେପ୍ ନେଇଛନ୍ତି। ବହୁତ ଲୋକ ବହୁତ କଥା କହୁଛନ୍ତି, ଆମେ ଜାଣିପାରିବାନି ସେ ଭିତରେ କ'ଣ ହେଇଛି। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁ କ୍ୟାସ୍ ଡିଲ୍ ହେଇଛି ବା ଅଣ୍ଡର ଟେବୁଲ ଯେଉଁ ଟଙ୍କା ଦିଆଯାଇଛି, ବଡ଼ ଆମାଉଣ୍ଟ ନେଇଛି ମୁମ୍ବାଇ ଇଣ୍ଡିଆନ୍ସରୁ ଗୁଜରାଟ। 15 କୋଟି ଟଙ୍କା ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ନେଇଛି, ସେଟା ଲୋକ ଦେଖାଣିଆ। କିନ୍ତୁ ଅଣ୍ଡର ଟେବୁଲ ବା ଯାହା ଲୋକମାନେ ଜାଣିନାହାନ୍ତି, ଯାହା କୁହାଯାଉଛି ବା ଯାହା କିଛି ମିଡ଼ିଆ ଚର୍ଚ୍ଚା କରୁଛନ୍ତି, 100 କୋଟି ଟଙ୍କା ଦେଇଛି ଗୁଜରାଟ ଟାଇଟାନ୍ସକୁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଯାହାର 50% ବା 50% ହାର୍ଦ୍ଦିକ ପାଣ୍ଡ୍ୟା ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଏଇଥିପାଇଁ ଆସିଛନ୍ତି ଯେ ରୋହିତ ଶର୍ମା ଗୋଟିଏ କିମ୍ବା ଦୁଇଟି ସିଜନରେ ଅଧିନାୟକ ହେବେ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ସବୁଠାରୁ ବଡ଼ ଫ୍ରାଞ୍ଚାଇଜ୍ ଏବଂ ଏଠାରେ ସବୁଠାରୁ ଅଧିକ ଇନଭେଷ୍ଟ ହୁଏ, ମାନେ ସବୁଠାରୁ ଅଧିକ ଟଙ୍କା ରୋଜଗାର କରନ୍ତି, ଯଦି ଆଇପିଏଲ୍ର ଓଭରଅଲ୍ କଥା କହିବା, ଓଭରଅଲ୍ କଣ୍ଟ୍ରାକ୍ଟ କଥା କହିବା, ସବୁ ଜିନିଷରେ। ତେଣୁ ବଡ଼ ଫ୍ରାଞ୍ଚାଇଜିରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଫ୍ୟୁଚର ଦେଖୁଛନ୍ତି ଏବଂ ରୋହିତ ଶର୍ମାଙ୍କ ପରେ ବା ରୋହିତ ଶର୍ମାଙ୍କର ଉତ୍ତରାଧିକାରୀ ହେବା ପାଇଁ ଚେଷ୍ଟା କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏଇଥିପାଇଁ ସେ ମୁମ୍ବାଇ ଇଣ୍ଡିଆନ୍ସକୁ ଆସିଛନ୍ତି। କିନ୍ତୁ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ନୁହେଁ, ଶୁଭମାନ ଗିଲ୍ଙ୍କ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଶୁଭମାନ ଗିଲ୍ କ'ଣ ପ୍ରଦର୍ଶନ କରୁଛନ୍ତି ଏବଂ ଅତି କମ୍ ଏଜ୍ରେ କ୍ୟାପ୍ଟେନ୍ସି କେମିତି କରୁଛନ୍ତି, ତାଙ୍କର ଇଣ୍ଟେଣ୍ଟ କ'ଣ ରହୁଛି, ଆପ୍ରୋଚ୍ କ'ଣ ରହୁଛି, ତାକୁ ହିଁ ସମସ୍ତେ ଦେଖିବେ ଏବଂ ନଜର ରଖିବେ। ତେବେ ଆପଣ କୁହନ୍ତୁ, ଶୁଭମାନ ଗିଲ୍ଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ କରାଯିବା କଥା ନା ନାହିଁ? ଏବେ ତ ହେବେନି, କିନ୍ତୁ ରୋହିତ ଶର୍ମାଙ୍କ ପରେ ଶୁଭମାନ ଗିଲ୍ଙ୍କୁ ଅଧିନାୟକ ପଦ ଦିଆଯିବା କଥା ନା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ, ନା ପୁଣି କେଏଲ୍ ରାହୁଲଙ୍କ ଉପରେ ଭରସା କରାଯିବା କଥା? କାରଣ ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ ଆଉ କେତେ ଦିନ ଖେଳିବେ? କିଛି ବର୍ଷ ଖେଳିବେ। ଏମାନଙ୍କଠାରୁ ଅଧିକ କ୍ରିକେଟ ଖେଳିବେ ଶୁଭମାନ ଗିଲ୍। ନିଶ୍ଚିତ ଭାବରେ କମେଣ୍ଟ କରିବେ, ଜଣାଇବେ ଏବଂ ଆପଣଙ୍କର ମତ ଦେବେ।